ସନ ଏଣ୍ଡ ନିଲ ଫାଉଣ୍ଡେସନ ପକ୍ଷରୁ ଆଜି ସୁକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରିତା କୁମାରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ ଏଣ୍ଡ ନିଲ ଫାଉଣ୍ଡେସନର ଅଧ୍ୟକ୍ଷ ଏଲ୍ ଧର୍ମାରାଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କରୋନା ମହାମାରୀ ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା ଦ୍ୱାରା ସଂକ୍ରମଣରୁ ଦୂରେଇ ରହିପାରିବେ ବୋଲି କହିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଯେଭଳି ଭଲ ପାଠ ପଢ଼ି ଦେଶର ସୁନାଗରିକ ହୋଇପାରିବେ, ସେଥିପ୍ରତି ମଧ୍ୟ ସଚେତନ କରିଥିଲେ ସଂଗଠନର ଅଧ୍ୟକ୍ଷ ଧର୍ମାରାଓ। ଏହି ଅବସରରେ ଫାଉଣ୍ଡେସନର ସଦସ୍ୟ ଦିନେଶ କୁମାର, ସ୍ମରଣିକା ପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଏହା ସହିତ ଗ୍ରାମର ବୃଦ୍ଧ ଓ ବୃଦ୍ଧାଙ୍କୁ ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସ୍କୁଲର ଶିକ୍ଷକ ନିରଞ୍ଜନ ପଣ୍ଡା ଓ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।